ଛାଡିଲା ସିଂହଦ୍ୱାର ଥାନା ପୋଲିସ। ଯୁବକର ଚଷମା ସହିତ ଫିଟିଂ ହୋଇଥିବା ହିଡେନ୍ କ୍ୟାମେରା ଜବତ ହୋଇଛି। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ଅଭିଜିତ୍ କର। ତାଙ୍କ ଘର ପୁରୀ ଜିଲ୍ଲା ଗଜପତି ନଗର। ସକାଳେ ଶ୍ରୀମନ୍ଦିର ବେହେରଣ ଦ୍ୱାର ନିକଟରୁ ସୁରକ୍ଷାକର୍ମୀ ଯୁବକଙ୍କୁ କାବୁ କରିଥିଲେ। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତର ଭିଡିଓ ଫଟୋ ଉତ୍ତୋଳନ କରିଛନ୍ତି କି ନାହିଁ ତାର ତଦନ୍ତ ଜାରି ରହିଛି। ତ ଇଏ ହେଉଛି ସେ ଚଷମା ଲେନ୍ସ ଯେଉଁଠି ଫିଟିଂ ହୋଇଥିଲା ହିଡେନ୍ କ୍ୟାମେରା ଏବଂ ଏହି ଚଷମା ପିନ୍ଧିକି ଭିତରକୁ ପ୍ରବେଶ କରିଥିଲେ ଯୁବକ ଜଣକ ଏବଂ ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଅଣ୍ଡରଟେକିଂ କରିକି ପୋଲିସ ଛାଡ଼ି ଦେଇଛି। ଅଣ୍ଡରଟେକିଂ ଲେଖାଇ ସିଂହଦ୍ୱାର ଥାନା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଛାଡ଼ି ଦେଇଛି। କିନ୍ତୁ କଥା ହେଉଛି, ଶ୍ରୀମନ୍ଦିର ଭିତର ଭିଡ଼ିଓ କିମ୍ବା ଫଟୋ କଏଦ ହୋଇଛି କି ନାହିଁ ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗଜପତି ନଗରର, ତାଙ୍କ ନାଁ ହେଉଛି ଅଭିଜିତ୍ କର। ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି ଆମ ସହିତ, ପୁରୀ ବ୍ୟୁରୋ ହେଡ୍। ଆଲୋକ ଆଶୁତୋଷ, ଅଣ୍ଡରଟେକିଂ ଲେଖାଇ ସିଂହଦ୍ୱାର ଥାନା ପୋଲିସ ଛାଡ଼ିଦେଲା ସମ୍ପୃକ୍ତ ଯୁବକଙ୍କୁ, କିନ୍ତୁ କଥା ହେଉଛି କାହିଁକି ସେ ଚଷମା ଲେନ୍ସରେ ଫିଟ୍ କରିଥିଲେ ହିଡେନ୍ କ୍ୟାମେରା, କାହିଁକି ଚଷମା ପିନ୍ଧିକି ଭିତରକୁ ଯାଇଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, ଏ ବାବଦରେ କିଛି ସ୍ପଷ୍ଟତା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, କଣ ପାଇଁ କଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା, କେଉଁ ଉଦ୍ଦେଶ୍ୟରେ ସେ ହିଡେନ୍ କ୍ୟାମେରା ଚଷମା ଭିତରେ ହିଡେନ୍ କ୍ୟାମେରା ଫିଟିଂ କରି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ତାହା ତାଙ୍କ ସହିତ ବିସ୍ତୃତ ଭାବେ ସିଂହଦ୍ୱାର ଥାନା ପୋଲିସ ଆଲୋଚନା କରିଛି ଏବଂ ଆଉ କିଛି ସମୟ ପରେ ପୁରୀ ଏସପି ସେ ନେଇ ସବିଶେଷ ତଥ୍ୟ ଦେବେ। କିନ୍ତୁ ବଡ କଥା ହଉଛି, ତାଙ୍କୁ ବର୍ତ୍ତମାନ ଅପଡେଟ ହଉଛି, ତାଙ୍କୁ ବର୍ତ୍ତମାନ ଅଣ୍ଡରଟେକିଂ ଲେଖାଯାଇ ଛଡାଯାଇଛି। ଅର୍ଥାତ୍ ଆପଣ ଜାଣିଛନ୍ତି, କେବଳ ୟାଙ୍କର କଥା ଆମେ କହିବାନି, ଯୋଉମାନେ ବି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନିଅନ୍ତି କିମ୍ବା କ୍ୟାମେରା ନିଅନ୍ତି, ସେମାନଙ୍କୁ କେବଳ ଅଣ୍ଡରଟେକିଂ ଲେଖାଯାଇ ଛଡାଯାଇଥାଏ। ଅଭିଜିତ୍ କର ଯିଏ ରହିଛନ୍ତି ପୁରୀର ସମ୍ପୃକ୍ତ ଯୁବକ, ତାଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଲା, ତାଙ୍କୁ ମଧ୍ୟ ଅଣ୍ଡରଟେକିଂ ଲେଖାଯାଇ ଛଡା ହେଲା। ଅଣ୍ଡରଟେକିଂରେ ନିହାତି ଭାବରେ ଲେଖାଯାଇଥିବ ଏଭଳି ସିଏ ଆଉ ପୁନରାବୃତ୍ତି କରିବେ ନାହିଁ ଏବଂ ତାଙ୍କର ମୋବାଇଲ ଚଷମାଟି ମଧ୍ୟ ଯୋଉ ଚଷମାରେ ଫିଟିଂ ହେଇକି ଥିଲା, ଲେନ୍ସରେ ଯୋଉ କ୍ୟାମେରା ଫିଟିଂ ହେଇକି ଥିଲା, ସିଏ ମଧ୍ୟ ଜବତ ହେଇଛି। କିନ୍ତୁ ବଡ କଥା ହଉଛି, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କେବେ ଆସିବ? ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର ପ୍ରିୟରଞ୍ଜନ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଶ୍ରୀମନ୍ଦିର ଆଇନରେ ଗୋଟେ ବଡ ପରିବର୍ତ୍ତନ ଆସିବା ଦରକାର, ଗୋଟେ କଠୋର ଦଣ୍ଡବିଧାନ ହବା ଦରକାର। ନହେଲେ ସମସ୍ତେ ଏଇଭଳି ଭାବରେ ବାରମ୍ବାର ମୋବାଇଲ ନେବେ, କ୍ୟାମେରା ନେବେ, ଶ୍ରୀମନ୍ଦିର ଭିତର ବେଢାର ଫଟୋ ଉତ୍ତୋଳନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଣ୍ଡରଟେକିଂ ଲେଖାଯାଇ ସେମାନଙ୍କୁ ଛଡାଯିବ। ତେଣୁ ଶ୍ରୀମନ୍ଦିର ଯୋଉ ଭିତରକୁ ଯୋଉ ମୋବାଇଲ ବାରଣ ହବା କି କଟକଣା ତ ରହିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ସେଥିପାଇଁ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି, ଶ୍ରୀମନ୍ଦିର ଆଇନରେ ବଡ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ରାଜ୍ୟ ସରକାର ନିହାତି ଭାବରେ ଏହା ଉପରେ ବିଚାର କରିବାର ଆବଶ୍ୟକ ରହିଛି। କିନ୍ତୁ ବଡ କଥା ହଉଛି, ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ସିଂହଦ୍ୱାର ଥାନା ପୋଲିସ ବର୍ତ୍ତମାନ ଅଣ୍ଡରଟେକିଂ ଲେଖି ଛାଡିଛନ୍ତି ଏବଂ ଆଉ କିଛି ସମୟ ପରେ ପୁରୀ ଏସପି ଯେତେବେଳେ ପ୍ରତିକ୍ରିୟା ଦେବେ, ଆମେ ସବିଶେଷ ମଧ୍ୟ ଜାଣିପାରିବା କଣ ପାଇଁ କେଉଁ ଉଦ୍ଦେଶ୍ୟରେ ସେ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ। ପ୍ରିୟରଞ୍ଜନ,
କିନ୍ତୁ ଶ୍ରୀମନ୍ଦିର ଭିତର ଭିଡ଼ିଓ କିମ୍ବା ଫଟୋ ଇଏ କଏଦ ହେଉଛି ହିଡେନ୍ କ୍ୟାମେରାରେ, ଏ କଥାକୁ ନେଇକି କେମିତି ଅପଡେଟ୍?
ହିଡେନ୍ ଯୋଉ ଚଷମାରେ ସେ ହିଡେନ୍ କ୍ୟାମେରାଟି ଫିଟିଂ କରିଥିଲେ, ସେଇ ଚଷମାଟିକୁ ବର୍ତ୍ତମାନ ସିଂହଦ୍ୱାର ଥାନା ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ସିଏ ଯାହା ପୋଲିସ ସୂତ୍ରରୁ ସୂଚନା ଆସି ପହଞ୍ଚିଛି, ସେଭଳି କୌଣସି ଫଟୋ କିମ୍ବା ଭିଡିଓ ସେ ଉତ୍ତୋଳନ କରିନାହାନ୍ତି। କିନ୍ତୁ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ 1 ଘଣ୍ଟା କାଳ ମାରାଥନ ଜେରା କରିଛି। ବିସ୍ତୃତ ତଥ୍ୟ ଦେଲେ ପୁରୀ ଏସପି ପିନାକ ମିଶ୍ର। କାରଣ ପୁରୀ ଏସପିଙ୍କ ଠାରୁ ଆମେ ଯେତେବେଳେ ପ୍ରତିକ୍ରିୟା ଆଣିବା, ଆମେ ନିହାତି ଭାବରେ ତାଙ୍କୁ ପଚାରିବୁ ସେ କୌଣସି ହିଡେନ୍ କ୍ୟାମେରାରେ କିଛି ଶ୍ରୀମନ୍ଦିର ବେଢାର ଫଟୋ ଭିଡିଓ ଉତ୍ତୋଳନ କରିଛନ୍ତି କି ନାହିଁ। ଯଦି ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ସେ କୌଣସି ଉତ୍ତୋଳନ କରିନାହାନ୍ତି, କିନ୍ତୁ ବାସ୍ତବରେ ସେ ତାଙ୍କ ମୋବାଇଲରେ କିଛି କ୍ୟାପଚର ହେଇକି ରହିଛି କି ଶ୍ରୀମନ୍ଦିର ଭିତର ବେଢାର ଦୃଶ୍ୟ, ତେବେ ଆଉ କିଛି ସମୟର ଅପେକ୍ଷା ରହିଛି ପ୍ରିୟରଞ୍ଜନ, ଆଉ କିଛି ସମୟ ପରେ ପୁରୀ ଏସପି ଏହା ଉପରେ ସବିଶେଷ ପ୍ରତିକ୍ରିୟା ଦେବେ।
ଯେଉଁ 1 ଘଣ୍ଟା ଧରି ପଚରାଉଚରା ହେଉଥିଲା, ଯୁବକ ଜଣକ କ'ଣ କହିଲେ, କାହିଁକି ଉଦ୍ଦେଶ୍ୟ ରଖିକି ଏ ଚଷମା ପିନ୍ଧିକି ଯାଉଥିଲେ ଶ୍ରୀମନ୍ଦିର ଭିତରକୁ?
ଦେଖନ୍ତୁ, ପୋଲିସଙ୍କ ସହିତ, ସିଂହଦ୍ୱାର ଥାନା ପୋଲିସଙ୍କ ସହିତ ସେ ସମ୍ପୃକ୍ତ ଯୁବକଙ୍କର କଣ ଆଲୋଚନା ହେଇଛି, ଏହା ତ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ସମ୍ପୃକ୍ତ ଯୁବକଙ୍କୁ ଅଣ୍ଡରଟେକିଂ ଲେଖାଯାଇ ଛଡାଯାଇଛି ଏବଂ ଯେହେତୁ ପୁରୀ ଏସପି ପ୍ରତିକ୍ରିୟା ଦେବେ, ସିଂହଦ୍ୱାର ଥାନା ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ବିସ୍ତୃତ ଆଲୋଚନା କରାଯାଇଛି, ପୁରା ତଥ୍ୟ ଉଗାଳା ଯାଇଛି ତାଙ୍କଠାରୁ, କଣ ପାଇଁ କେଉଁ ଉଦ୍ଦେଶ୍ୟରେ ସେ ଚଷମା ଭିତରେ ହିଡେନ୍ କ୍ୟାମେରା ଫିଟିଂ କରିକି ଯାଇଥିଲା ଏବଂ ତାର ଉଦ୍ଦେଶ୍ୟ କଣ ଥିଲା, ଭିତର ବେଢାର କିଛି ଦୃଶ୍ୟ ସେ ଉତ୍ତୋଳନ କରିଛନ୍ତି କି, ଏ ତମାମ ଦିଗ ଉପରେ ବର୍ତ୍ତମାନ ତାଙ୍କ ସହିତ ପୁରା ଆଲୋଚନା ହୋଇଛି। ସିଂହଦ୍ୱାର ଥାନା ପୋଲିସ ସହିତ ଆଲୋଚନା କରିଛନ୍ତି ଏବଂ ଆଉ କିଛି ସମୟ ପରେ ପୁରୀ ଏସପି ଏହା ଉପରେ ସବିଶେଷ ପ୍ରତିକ୍ରିୟା ଦେବେ।
ଆଲୋକ ଆଶୁତୋଷ, ସେ ଘଟଣାକୁ ନେଇକି ପୁରୀରେ ଚର୍ଚ୍ଚା କ'ଣ, ସେବାୟତ ମହଲରେ ଚର୍ଚ୍ଚା କ'ଣ? ଜଣେ ବ୍ୟକ୍ତି ଚଷମାରେ ହିଡେନ୍ କ୍ୟାମେରା ଫିଟ୍ କରିକି ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତର ଭିଡ଼ିଓ ଫଟୋ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଅଣ୍ଡରଟେକିଂ ଲେଖି ସମ୍ପୃକ୍ତ ଯୁବକକୁ ଛାଡ଼ି ଦେଉଛି। ଏ ଘଟଣାକୁ ନେଇକି ଚର୍ଚ୍ଚା କ'ଣ ବର୍ତ୍ତମାନ ସମୟରେ ପୁରୀରେ ସେବାୟତ ମହଲରେ ଖାସ କରି?
ଦେଖନ୍ତୁ, ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ଆମେ ପ୍ରତିକ୍ରିୟା ଆଣିଥିଲୁ। ବିନାୟକ ଦାସ ମହାପାତ୍ରଙ୍କର କହିବା କଥା ହଉଛି, ଏଭଳି ଘଟଣା ବାରମ୍ବାର ଶ୍ରୀମନ୍ଦିର ଭିତରେ ଘଟୁଛି। ତେଣୁ ଯେତେବେଳେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନକୁ ବାରଣ କରାଯାଇଛି, କିଭଳି ଭାବରେ କେଉଁ ପରିପ୍ରେକ୍ଷୀରେ ଭକ୍ତ ଶ୍ରଦ୍ଧାଳୁ ମାନେ ହୁଅନ୍ତୁ, ପର୍ଯ୍ୟଟକ ମାନେ ହୁଅନ୍ତୁ, ମୋବାଇଲ ଫୋନ ନେଇକି ଯାଉଛନ୍ତି, ସେଭଳି ଯଦି ଗୋଟେ ଶ୍ରୀମନ୍ଦିର ଆଇନରେ ଗୋଟେ କଡା ସଂଶୋଧନ ଆସନ୍ତା କିମ୍ବା ଶ୍ରୀମନ୍ଦିର ଆଇନରେ ଗୋଟେ ବଡ ପରିବର୍ତ୍ତନ ଅଣାଯାଇ ଗୋଟେ କଠୋର ଦଣ୍ଡବିଧାନର ପନ୍ଥା ରହନ୍ତା, ତେବେ ଏଭଳି ଦୁଃସାହସ ଆଉ କେହି କରନ୍ତି ନାହିଁ। କିନ୍ତୁ ଶ୍ରୀମନ୍ଦିର ଆଇନରେ ସେଭଳି କୌଣସି କଠୋର ଦଣ୍ଡବିଧାନର ପନ୍ଥା ନାହିଁ। ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନଉଛନ୍ତି, କ୍ୟାମେରା ନଉଛନ୍ତି, ସେମାନଙ୍କୁ ଧରାଯାଉଛି, ପର ମୁହୂର୍ତ୍ତରେ ଅଣ୍ଡରଟେକିଂ ଲାଗି ଛଡା ହଉଛି। କିନ୍ତୁ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର।
ଓକେ, ଜଣାପଡ଼ିବ ଯେ ପ୍ରକୃତରେ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତର ଭିଡ଼ିଓ ଫଟୋ କଏଦ ହେଉଛି କି ନାହିଁ। ଏ ବାବଦରେ ପୋଲିସର ତଦନ୍ତ ଆଗକୁ ବଢ଼ିଲେ ପୁରା କଥା ସାମ୍ନାକୁ ଆସିପାରିବ। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି ଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।